କଳାହାଣ୍ଡି ଜିଲ୍ଲା ନର୍ଲା ପ୍ରେସ୍ ଆସୋସିଏସନ ଏକ 15 ଜଣିଆ ଟିମ୍ ଭୁବନେଶ୍ୱର ଅଭିମୁଖେ ବାହାରି ବିଜେପି ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲଙ୍କୁ ଭେଟି ନର୍ଲା ନିର୍ବାଚନ ମଣ୍ଡଳୀର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଭଳି ବିଭିନ୍ନ ଉନ୍ନୟନ କାର୍ଯ୍ୟ ତ୍ୱରାନ୍ୱିତ କରିବା ସହିତ ନର୍ଲାଠାରେ ରେଳ ଇଞ୍ଜିନ୍ କାରଖାନା ତୁରନ୍ତ ଆରମ୍ଭ କରିବା ଏବଂ ନର୍ଲାଠାରେ ସ୍ମାର୍ଟ ମେଡିକାଲ, ଜେଏମ୍ଏଫ୍ସି କୋର୍ଟ ସ୍ଥାପନ, ବସଷ୍ଟାଣ୍ଡ ନିର୍ମାଣ ଭଳି ଦାବିପତ୍ର ପ୍ରଦାନ କରିଛନ୍ତି ଏବଂ ତତ୍ ସଙ୍ଗେ ସଙ୍ଗେ ବିଭିନ୍ନ ବିଭାଗରେ ହୋଇଥିବା ଦୁର୍ନୀତିର ତଦନ୍ତ କରିବା ପାଇଁ ଅବଗତ କରାଯାଇଛି। ଯଥା 5T school ରୂପାନ୍ତରିତକରଣ ନାଁରେ ହୋଇଥିବା ଏବଂ ସ୍କୁଲ ପୋଷାକ ନାଁରେ ଏନ୍ଡିଏମ୍ ଚାଉଳ ଘୋଟାଲା ଭଳି ଦୁର୍ନୀତିର ଏକ ଉଚ୍ଚସ୍ତରୀୟ ଟିମ୍ ଗଠନ କରାଯାଇ ଦୁର୍ନୀତିରେ ସମ୍ପୃକ୍ତ ଥିବା ବ୍ୟବସାୟୀ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସଂଘ ପକ୍ଷରୁ ଦାବି ପ୍ରଦାନ କରାଯାଇଛି।
ଜୟ ମା ମାଣିକେଶ୍ୱରୀ, ଜୟ ଶ୍ରୀରାମ। ନର୍ଲା ପ୍ରେସ୍ ଆସୋସିଏସନ୍ ଓଜେୟୁ ଶାଖା ନର୍ଲାର ଯେଉଁ ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟ ଯେଉଁ ଠପ୍ ହେଇକି ରହିଛି, ବିଗତ ସରକାରର କିଛି ଅସାଧୁ ଅଫିସର ଯେଉଁ ସେମାନଙ୍କର ପଇସାକୁ ଠିକ୍ ଭାବରେ ଲେନଦେନ କରିନାହାନ୍ତି, ଠିକ୍ ଭାବରେ କାମ କରିନାହାନ୍ତି, ସେଥିପାଇଁ ଆମେ ତାଙ୍କୁ ପର୍ସନାଲି ସିଏମ୍କୁ ବି ଭେଟିବାକୁ ଆସିଛୁ ଆଉ ଷ୍ଟେଟ୍ ପ୍ରେସିଡେଣ୍ଟକୁ ମଧ୍ୟ ଭେଟିବାକୁ ଆସିଥିଲୁ ଏବଂ ନର୍ଲା ଅଞ୍ଚଳର ସମସ୍ତ ସମସ୍ୟା ତାଙ୍କୁ ପ୍ରତ୍ୟେକ ଗୋଟିଏ ସମସ୍ୟା ଅବଗତ କରିଛୁ। ଯେପରିକି ଲୋକୋମୋଟିଭ୍ କାରଖାନା ଯେଉଁଟା ଏପର୍ଯ୍ୟନ୍ତ ହୋଇନାହିଁ ନର୍ଲାରେ, ସେଟା ନିଶ୍ଚିତ ରୂପରେ ତ୍ୱରାନ୍ୱିତ ହେବ ବୋଲିକି ସେ ମୋତେ କଥା ଦେଇଛନ୍ତି। ଆଉ ନର୍ଲାରେ ଯେଉଁ ଆମର ବିକାଶମୂଳକ କାର୍ଯ୍ୟ PWD ଯେଉଁ ରାସ୍ତା ପ୍ରଶସ୍ତିକରଣ ଆଜି ପର୍ଯ୍ୟନ୍ତ ଠପ୍ ହେଇକି ରହିଛି, ସେଥିପାଇଁ ମଧ୍ୟ ସେ କହିଲେ ଏଇଟା ପ୍ରତି ଆମେ ବିଭାଗୀୟ ମନ୍ତ୍ରୀଙ୍କୁ ତାକୁ ପର୍ସନାଲି ସେ କହିବେ ବୋଲିକି କହିଥିଲେ। ଆଉ ଆମେ ତାଙ୍କୁ କହିଥିଲୁ 5T ଯେଉଁ ଦୁର୍ନୀତି ହେଇଛି, ସ୍କୁଲମାନଙ୍କୁ ଯେଉଁ ସବୁ ଇକ୍ୱିପମେଣ୍ଟ ସପ୍ଲାଏ ହେଇଛି, ସେଇ ବିଷୟରେ ବି ସେ ତଦନ୍ତ କରିବେ, ଉଚ୍ଚ ବିଭାଗୀୟ ତଦନ୍ତ ଗୋଟେ କରିବେ ବୋଲିକି ଆମକୁ ଏସୁରାନ୍ସ ଦେଇଛନ୍ତି। ଆଉ ଆମେ ତାଙ୍କୁ ଅନୁରୋଧ କରିଥିଲୁ ସ୍କୁଲ ଡ୍ରେସ୍ ଯେଉଁଟା ଡାଇରେକ୍ଟ ପଡ଼ୁଛି ସ୍କୁଲ ଆକାଉଣ୍ଟରେ, ତାକୁ ପ୍ରତ୍ୟେକ ଷ୍ଟୁଡେଣ୍ଟର ଆକାଉଣ୍ଟରେ ପକାଯାଉ, କାହିଁକିନା ଏଠି କିଛି ଅସାଧୁ ଅଫିସର ମାନେ ସ୍କୁଲର କୋମଳମତି ଶିଶୁମାନଙ୍କୁ ଅତି ନିମ୍ନମାନର କପଡ଼ା ଦେଇ, ଲୁଗା ଦେଇ, ତାଙ୍କୁ ଡ୍ରେସ୍ ଦେଇ ଅତ୍ୟନ୍ତ ଚଢ଼ା ଦାମରେ ବିଲ୍ କରୁଛନ୍ତି। ସେଥିପାଇଁ ଆମେ ତାଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ, ସେ ମଧ୍ୟ ଏସୁରାନ୍ସ ଦେଇଥିଲେ। ଆଉ RWSSରେ ଯେଉଁ ପାଣି ଟାଙ୍କିର ବହୁତ ବଡ଼ ଘୋଟାଲା ହେଇଛି, ପାଣି ଟାଙ୍କି ବହୁତ ଜାଗାରେ ଅଛି, କିନ୍ତୁ ସେଠି ଗାଁ ଲୋକମାନେ ସେଠି ତାର ଫଳ ପାଉନାହାନ୍ତି, ଗାଁରେ ପାଣି ସପ୍ଲାଏ ହେଉନାହିଁ। ଏଇସବୁ ଜିନିଷକୁ ବି ଆମେ ତାଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ଆଉ ସେ ଆମକୁ ଅନୁରୋଧ ମଧ୍ୟ କରିଥିଲେ ଯେ RWSS ହଉ କି PWD ହଉ, ଯଦି ଆପଣଙ୍କର ଦୃଷ୍ଟିଗୋଚରରେ କୌଣସି ପ୍ରକାର ଅନିୟମିତତା ଦେଖୁଛନ୍ତି, କୌଣସି ପ୍ରକାର କରପ୍ସନ୍ କାମ ହେଇଛି, ତାହେଲେ ଆମ ଅଫିସକୁ ନିଶ୍ଚିତ ରୂପରେ ଜଣାନ୍ତୁ, ଭିଜୁଆଲ ସହିତ ପଠାନ୍ତୁ, ଆମେ ଦୋଷୀଙ୍କ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ କରିବୁ ବୋଲି ସେ ଆମକୁ ଏସୁରାନ୍ସ ଦେଇଛନ୍ତି।
ଅନେକ ବିଭିନ୍ନ ପ୍ରକାର ଉନ୍ନୟନ କାର୍ଯ୍ୟ ପାଇଁ ଆପଣଙ୍କୁ ଦାବି ଜଣାଇଛନ୍ତି, ସେ ବିଷୟରେ କ'ଣ କହିବେ?
ଏଇ ପ୍ରେସ୍ ତରଫରୁ ଯେଭଳି ଭାବରେ ନିଷ୍ଠାର ନର୍ଲାର ଉନ୍ନତି ପାଇଁ ଡେଭଲପମେଣ୍ଟ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ବହୁତ ପଛୁଆ ଅଞ୍ଚଳ ହେଇକି ରହିଥିବା ନର୍ଲାର ଏମାନେ ଏବଂ ସାମ୍ବାଦିକ ଭାଇମାନେ ଆଗକୁ ଆସିଛନ୍ତି ପ୍ରେସ୍କୁ, ମୁଁ ଧନ୍ୟବାଦ ଦେଉଛି, ଅନ୍ତଃକରଣ ଅଭିନନ୍ଦନ ଜଣାଉଛି ଯେ ସେମାନେ ସାମୂହିକ କାମରେ ଆଜି ବହୁତ ନିଷ୍ଠାର ସହିତ ଏ କାର୍ଯ୍ୟକୁ କରିବା ପାଇଁ ଲାଗିଛନ୍ତି। ମୁଁ ମଧ୍ୟ ଏସିଓର କରିଛି ଯେ ସବୁ ମନ୍ତ୍ରୀମାନଙ୍କୁ ଆପ୍ରାଇଜ୍ ମୁଁ କରିବି, ମୁଖ୍ୟମନ୍ତ୍ରୀ ଆପ୍ରାଇଜ୍ କରିବି, ତାଙ୍କ ସମସ୍ୟାର ସମାଧାନ ପାଇଁ ଟାଇମ୍ ବାଉଣ୍ଡ ପ୍ରୋଗ୍ରାମ କରିକି ସମୟ ସୀମା ଭିତରେ ସବୁ କାମ କେମିତି ତ୍ୱରାନ୍ୱିତ ହେବ, ଆରମ୍ଭ ହେବ ଏବଂ ସମାପ୍ତି ହେବ, ଯେ ଯେଉଁ ଅପେକ୍ଷା ଆଶା ରଖିଛନ୍ତି ସେମାନେ ନିଶ୍ଚିତ ଭାବରେ ସେ କାର୍ଯ୍ୟକ୍ରମକୁ ଆମେ ଆଗକୁ ନେବୁ।
ସାର୍, ଶିଳ୍ପ ନାହିଁ କଳାହାଣ୍ଡିରେ, ଯେଉଁଟାକି ଦାଦନ ସମସ୍ୟା ସବୁବେଳେ ରହୁଛି। ନର୍ଲାରେ ଲୋକୋମୋଟିଭ୍ ୱାର୍କସପ୍ କାରଖାନା ବର୍ତ୍ତମାନ 12 ବର୍ଷ ହେଲା ବିତି ଯାଇଛି। ସାର୍, ଡବଲ ଇଞ୍ଜିନ୍ ସରକାର ହେଲା ଓଡ଼ିଶାରେ ବି ଆଉ କେନ୍ଦ୍ରରେ, କ'ଣ କହିବେ ସାର୍? ଜାଗାର ଟିକେ ଅସୁବିଧା ରହୁଛି, ତାକୁ ନେଇ କ'ଣ କହିବେ?
ଶିଳ୍ପ ଉପରେ ଗୁରୁତ୍ୱ ଦିଆଯିବ, ଅଧିକ ଗୁରୁତ୍ୱ ଦିଆଯିବ, ଭ୍ୟାଲୁ ଏଡ଼ିସନ୍ କରାଯିବ। ଶାଗ ମାଛ ଦାମରେ ଖଣିଜ ସମ୍ପଦକୁ ଇଆଡ଼େ ସିଆଡ଼େ ଆଉ ବିକାଯିବ ନାହିଁ। ଖଣିଜ ସମ୍ପଦର ବିନିଯୋଗ ଭ୍ୟାଲୁ ଏଡ଼ିସନ୍ ହେବ, ଚାଷୀର ଚାଷର ମଧ୍ୟ ଭ୍ୟାଲୁ ଏଡ଼ିସନ୍ ହେବ ଏବଂ ତା ପାଇଁ ଜଳସେଚନ, ତା ପାଇଁ ବ୍ୟବସ୍ଥା, ଖଣିଜ ସମ୍ପଦକୁ ନେଇକି ଶିଳ୍ପ, ପର୍ଯ୍ୟଟନ ଶିଳ୍ପକୁ ଅଧିକ ଗୁରୁତ୍ୱ ଦିଆଯିବ ଏବଂ ସମସ୍ତେ କେମିତି କର୍ମସଂସ୍ଥାନ ପାଇବେ, ଦାଦନ ଯିବେ ନାହିଁ, ଖଟିବାକୁ ଯିବେନି ବାହାରକୁ, ତା ପାଇଁ ଗୋଟେ କମ୍ପ୍ରିହେନ୍ସିଭ୍ ଯୋଜନା ସରକାର ହାତକୁ ନେବେ, ଯେଉଁଟା ଆମେ ନିର୍ବାଚନ ପୂର୍ବରୁ କହିଛୁ ଯେ ସମସ୍ୟାର ସମାଧାନ ପାଇଁ ସବୁ ରକମ ଯେଉଁ ପ୍ରକୃତି ଆମକୁ ଦେଇଛି, ଓଡ଼ିଶାରେ ଯାହା ପ୍ରାଚୁର୍ଯ୍ୟ ଅଛି, ସମ୍ଭାବନା ଅଛି, ଓଡ଼ିଶା ଧନୀ, ଓଡ଼ିଶାର ଲୋକ ବି ଧନୀ ହେବେ, ଏ ଯୋଜନାରେ ସବୁ କାର୍ଯ୍ୟକ୍ରମ ଆରମ୍ଭ।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଗଣେଶ ଭୋଇଙ୍କ report, the Republic Odisha 24 news.